ସମସ୍ତଙ୍କୁ ପ୍ରେସ୍ ଦ ଲର୍ଡ। ମୋ ସହିତ ବାହାର କରନ୍ତୁ ଯୋହନ ଲିଖିତ ସୁସମାଚାର ତାର 19 ପର୍ବର 17 ପଦ ଆଉ 18 ପଦ। यूहन्ना लिखित सुसमाचार 19 अध्याय का 17 और 18। ଆଜି ଯେଉଁ ଆମେ ବାକ୍ୟ ଦେଖିବା, ଯେଉଁ ବିଷୟରେ ଆମେ ଡିସ୍କସନ୍ କରିବା, ତା ଟପିକ୍ ହେଲା "Remember the cross and crucified person." କ୍ରୁଶକୁ ସ୍ମରଣ କର ଓ କ୍ରୁଶରେ କ୍ରୁଶାର୍ପିତ ହୋଇଥିବା ବ୍ୟକ୍ତିମାନଙ୍କୁ ସ୍ମରଣ କର। ଆଜିର ଟପିକ୍ ହେଉଛି ଏହା। କ'ଣ? କ୍ରୁଶକୁ ସ୍ମରଣ କର ଓ କ୍ରୁଶରେ ହତ ହୋଇଥିବା ବା ମୃତ୍ୟୁବରଣ କରିଥିବା, କ୍ରୁଶାର୍ପିତ ହୋଇଥିବା ବ୍ୟକ୍ତିମାନଙ୍କୁ ସ୍ମରଣ କର। ବ୍ୟକ୍ତିମାନଙ୍କୁ କହିବାର ଅର୍ଥ ହେଲା କି ସେଦିନ ଯୀଶୁଙ୍କ ସହିତ ଆଉ ଦୁଇ ଜଣ ବ୍ୟକ୍ତି ମଧ୍ୟ କ୍ରୁଶାର୍ପିତ ହୋଇଥିଲେ। Praise the Lord. ତ ସେ ତିନି ଜଣ ବ୍ୟକ୍ତିଙ୍କୁ ଆଜି ଆମେ ସ୍ମରଣ କରିବା। ବାହାର କଲେ ଯୋହନ ଲିଖିତ ସୁସମାଚାର ତାର 19 ପର୍ବର 17 ପଦ ଓ 18 ପଦ। ତ ବାକ୍ୟରେ ଲେଖା ଅଛି କି, ତହିଁରେ ସେମାନେ ଯୀଶୁଙ୍କୁ ଘେନିଗଲେ, ଆଉ ଯୀଶୁ ଆପେ କ୍ରୁଶ ବୋହି କପାଳସ୍ଥଳ ନାମକ ସ୍ଥାନ, ଯାହାକୁ ଏବ୍ରୀ ଭାଷାରେ ଗଲଗଥା ବୋଲି କହନ୍ତି, ସେଠାକୁ ବାହାରି ଗଲେ। 18 ପଦରେ, ସେଠାରେ ସେମାନେ ତାହାଙ୍କୁ କ୍ରୁଶରେ ଚଢ଼ାଇଲେ ଓ ତାହାଙ୍କ ସହିତ ଆଉ ଦୁଇ ଜଣଙ୍କୁ ଚଢ଼ାଇଲେ, ଦୁଇ ପାଖରେ ଦୁଇ ଜଣଙ୍କୁ ଓ ମଝିରେ ଯୀଶୁଙ୍କୁ। Praise the Lord. କ୍ରୁଶର କାହାଣୀ ଆଜି କାହାକୁ ନ ଜଣା, କେହି ଜାଣିନି ବୋଲିକି ଆଜି ଆମେ କହିବା କି କ୍ରୁଶର କାହାଣୀ, ସେ ଖ୍ରୀଷ୍ଟିଆନ ହଉ କିମ୍ବା ସେ ବିଜାତି ହଉ, ପ୍ରତ୍ୟେକଙ୍କୁ କିଛି ନା କିଛି କ୍ରୁଶର କାହାଣୀ, କ୍ରୁଶର ବିଷୟ ସେ ଜାଣିଛି। ପ୍ରତ୍ୟେକ ସ୍କୁଲରେ, କଲେଜରେ ମଧ୍ୟ କ୍ରୁଶର ବିଷୟ କିଛି ଗୋଟେ ଟପିକ ଭାବରେ ଥାଏ କି କ୍ରୁଶରେ ଯୀଶୁଙ୍କୁ ହତ କରାଗଲା ବୋଲିକି। ଖ୍ରୀଷ୍ଟିଆନ ମାନେ, ଆମେ ଖ୍ରୀଷ୍ଟିଆନ ଭାବରେ ପ୍ରତ୍ୟେକ ଆମେ ଛୋଟବେଳରୁ ବଡ଼ ପର୍ଯ୍ୟନ୍ତ ଆମେ ଶୁଣିକି ଆସିଛୁ କ୍ରୁଶର ଷ୍ଟୋରି, କ୍ରୁଶର ବିଷୟ। ଆଉ ବିଶେଷ କରି ଗୁଡ୍ ଫ୍ରାଇଡେ ଦିନ ଏ କ୍ରୁଶର ସମ୍ବନ୍ଧିତ ବିଷୟବସ୍ତୁ ବା କ୍ରୁଶ ସମ୍ବନ୍ଧିତ ବାକ୍ୟ ଆମମାନଙ୍କ ମଣ୍ଡଳୀରେ ଆମମାନେ ଶୁଣିଥାଉ ବା ଅନ୍ୟାନ୍ୟ ସପ୍ତାହମାନଙ୍କ ଅନ୍ୟାନ୍ୟ ରବିବାର ଦିନ ମଧ୍ୟ ଆମେ କ୍ରୁଶର ବିଷୟ ଆମେ ଶୁଣିଥାଉ। କିନ୍ତୁ ବିଶେଷ କରି ଗୁଡ୍ ଫ୍ରାଇଡେ ଦିନ ପ୍ରତ୍ୟେକ ଚର୍ଚ୍ଚରେ ଦେଖ କ୍ରୁଶର ବିଷୟ ଶୁଣାଯାଇଥାଏ, ଆମେ ଶୁଣିଥାଉ। କିନ୍ତୁ ପ୍ରୋବ୍ଲେମ ହେଲା କି ଆମେ କ୍ରୁଶର ବିଷୟ ତ କେବଳ ଶୁଣିଥାଉ, କିନ୍ତୁ ପରେ ଗୁଡ୍ ଫ୍ରାଇଡେ ସରିଗଲା, କ୍ରୁଶର ବିଷୟ ମଧ୍ୟ ଆମେମାନେ ଭୁଲି ଯାଉ। ତ ଯେତେବେଳେ ଆମେ ଆମର ଖ୍ରୀଷ୍ଟିଆନ ଜୀବନ ଯାପନ କରୁ ବା ଖ୍ରୀଷ୍ଟିଆନ ହଉ, ଆମମାନଙ୍କ ଖ୍ରୀଷ୍ଟିଆନ ଜୀବନ ଏହି କ୍ରୁଶ ଉପରେ ନିର୍ଭର କରେ। ଏହି କ୍ରୁଶ ଉପରେ ଆମମାନଙ୍କ ଖ୍ରୀଷ୍ଟିଆନ ଜୀବନ ନିର୍ଭର କରେ। ଯୀଶୁ ଯଦି ସେଦିନ କ୍ରୁଶରେ ଆମମାନଙ୍କ ପାପ ଭାର ବହନ କରିକି କ୍ରୁଶାର୍ପିତ ହୋଇନଥାନ୍ତେ, ତାହେଲେ ଆଜି ଆମେମାନେ ଖ୍ରୀଷ୍ଟିଆନ ବୋଲି ଗଣା ଯାଇନଥାନ୍ତୁ ବା ଆମେ ଖ୍ରୀଷ୍ଟିଆନ ହୋଇନଥାନ୍ତୁ। ତ ଏଇ କ୍ରୁଶର ବିଷୟ ବାଇବଲରେ ଆମେ ଅଧ୍ୟୟନ କରୁ। ଯୀଶୁ କି ପ୍ରକାର ମୃତ୍ୟୁବରଣ କଲେ ଆମେମାନେ ସମସ୍ତେ ଜାଣିଛୁ, ଆମେ ସମସ୍ତେ ଶୁଣିଛୁ ବାକ୍ୟ ଅନେକ ସମୟରେ। ତଥାପି ମୁଁ ସାରାଂଶ ଭାବରେ ଖାଲି ସର୍ଟରେ କହିଦେବି କ୍ରୁଶରେ ଯେଉଁ ଘଟଣାବଳୀ ଘଟିଲା, ତାପରେ ଆମମାନଙ୍କ ମୁଖ୍ୟ ବିଷୟକୁ ଆମେ ଯିବା। କ୍ରୁଶକୁ ଯିବା ପୂର୍ବରୁ ବା ଯୀଶୁଙ୍କ ଯନ୍ତ୍ରଣା ଓ ଯୀଶୁଙ୍କ କଷ୍ଟ ବିଷୟରେ ହିଁ କ୍ରୁଶାର୍ପିତ ସମୟରେ ଆମମାନଙ୍କୁ ବାକ୍ୟ ଦିଆଯାଏ, ଯାହାକି ଯୀଶୁ ଗେତ୍ସିମନି ବଗିଚାରେ କି ପ୍ରକାର ପ୍ରାର୍ଥନା କଲେ, ବେଦନାରେ ଥିଲେ ଆଉ ବେଦନା ଅନୁଭବ କଲେ, କଷ୍ଟ ଅନୁଭବ କଲେ, ପ୍ରାର୍ଥନା କରୁଥିଲେ, ଏହା ଆମମାନଙ୍କୁ ଜଣା। ଯୀଶୁ ଆପଣା ବନ୍ଧୁମାନଙ୍କ ଦ୍ୱାରା କି ପ୍ରକାର ପ୍ରବଞ୍ଚିତ ହେଲେ ଓ ଶତ୍ରୁ ହସ୍ତରେ ସମର୍ପିତ ହେଲେ, ଏହା ଆମମାନଙ୍କୁ ଜଣା। ଯିହୁଦୀ ନେତାମାନଙ୍କ ଦ୍ୱାରା ଯୀଶୁ କି ପ୍ରକାର ବିଚାରିତ ହେଲେ ଓ ପରିହାସ କରାଗଲେ, ଏହା ମଧ୍ୟ ଆମମାନଙ୍କୁ ଜଣା। ବିଜାତିମାନଙ୍କ ଦ୍ୱାରା ବା ହେରୋଦ ଓ ପିଲାତଙ୍କ ଦ୍ୱାରା ଯୀଶୁ କି ପ୍ରକାର ପରୀକ୍ଷିତ ହେଲେ, ଏହା ଆମମାନେ ଶୁଣିଛୁ। ଶିଷ୍ୟମାନେ ଯୀଶୁଙ୍କୁ ପରିତ୍ୟାଗ କରି ଚାଲିଗଲେ। ଯୀଶୁ କରଡ଼ା ପ୍ରହାରିତ ହେଲେ, କଣ୍ଟାର ମୁକୁଟ ପିନ୍ଧିଲେ। ଯୀଶୁ କ୍ରୁଶ ଘେନି ଗଲଗତା ପାହାଡ଼କୁ ଗଲେ, କ୍ରୁଶ ବହନ କଲେ, କ୍ରୁଶାର୍ପିତ ହେଲେ। ଦିନ 9 ଘଣ୍ଟା ସମୟରେ ଯୀଶୁ କ୍ରୁଶାର୍ପିତ ହେଲେ। ଆଉ ଯୀଶୁଙ୍କ ସହିତ ଏହି ଦୁଇ ଜଣ ବ୍ୟକ୍ତି ମଧ୍ୟ କ୍ରୁଶାର୍ପିତ, ଦୁଇ ଜଣ ଚୋର ଡକାୟତ ମଧ୍ୟ କ୍ରୁଶାର୍ପିତ ହେଲେ। ତ ଆଜି ସେଇ ଗଲଗଥାରେ ସ୍ଥିତ ସେଇ କ୍ରୁଶକୁ ଆମେ ସ୍ମରଣ କରିବା।
ସେ ଗୋଲଗଥାରେ ଯେଉଁ ତିନି ଜଣ ବ୍ୟକ୍ତି ମୃତ୍ୟୁବରଣ କଲେ ସେଦିନ ଗୁଡ୍ ଫ୍ରାଇଡେ ଦିନ ବା ସେଇ ଯେଉଁ ଦିନ ଯୀଶୁଙ୍କର ମୃତ୍ୟୁ ସମୟରେ ଆଉ ଦୁଇ ଜଣ ବ୍ୟକ୍ତି ମଧ୍ୟ ମୃତ୍ୟୁବରଣ କଲେ। ସେ ବିଷୟରେ ଆମେ ତିନୋଟି ବିଷୟ ଅଛି ଆମେ ଦେଖିବା, ଯାହାକି ଆମମାନଙ୍କର ଯୋହନ 19ର 17-18 ଯେଉଁ ଆମେ ପାଠ କଲେ, ସେଥିରୁ ଆମେ ତିନି ଜଣ ବ୍ୟକ୍ତିଙ୍କ ଯେଉଁ ଦେଖୁଛୁ, ସେ ଭିତରେ ଆମେ ତିନୋଟି ବିଷୟ ଆମେ ଧ୍ୟାନ କରିବା ଆଉ ସେଇ କ୍ରୁଶକୁ ଆମେ ସ୍ମରଣ କରିବା। ଆଉ ଆଜି ଯାହା ମୁଁ ବାକ୍ୟ କହିବି, ଏହା କେବଳ ଆଜି ସ୍ମରଣ କରିବା ନିମନ୍ତେ ନୁହଁ, ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଆମମାନଙ୍କୁ ସ୍ମରଣ କରିବା ଆବଶ୍ୟକ ଅଛି। Praise the Lord. ଆଉ ମୁଁ ପ୍ରତ୍ୟେକଙ୍କୁ ଅନୁରୋଧ କରେ କି ସବୁବେଳେ ଏହି ବାକ୍ୟକୁ ଆମେମାନେ ମନେ ରଖିବା ବା ମନେ ପକାଇବା, କାରଣ ଆମମାନଙ୍କ ଜୀବନର ଏହି କ୍ରୁଶ ଉପରେ ହିଁ ନିର୍ଭର କରେ। ଆମମାନଙ୍କର ଅନନ୍ତ ଜୀବନ ଏହି କ୍ରୁଶ ଉପରେ ନିର୍ଭର କରେ। ସେଥିପାଇଁ ଆସନ୍ତୁ ଆମେମାନେ କେଉଁ କେଉଁ ବିଷୟକୁ ଆମେମାନେ ସ୍ମରଣ କରିବା ଆବଶ୍ୟକତା ଅଛି ଧ୍ୟାନ କରିବା। ପ୍ରଥମେ ଆମେମାନେ ଧ୍ୟାନ କରିବା, ଏହି କ୍ରୁଶରେ ଯେଉଁ ହତ ହେଲେ ସେ ଈଶ୍ୱରଙ୍କର ଏକମାତ୍ର ଅଦ୍ୱିତୀୟ ପୁତ୍ର, ଯିଏକି ଆମମାନଙ୍କର ପାପର ପ୍ରାୟଶ୍ଚିତ ନିମନ୍ତେ ସେ ମୃତ୍ୟୁବରଣ କଲେ, ବା ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ପାପର ପ୍ରାୟଶ୍ଚିତ ସ୍ୱରୂପେ ଆପଣା ଜୀବନ ସେ ଦେଲେ। Praise the Lord. ପ୍ରଥମେ କ'ଣ ସ୍ମରଣ କରିବା କି ଆମମାନଙ୍କର ପାପ ନିମନ୍ତେ ଈଶ୍ୱର ଆପଣା ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ପ୍ରେରଣ କଲେ ଓ ଆମମାନଙ୍କ ପାପର ପ୍ରାୟଶ୍ଚିତ ନିମନ୍ତେ ସେ ତାହାଙ୍କୁ ଦେଲେ। ଆଉ ଯୀଶୁ ମଧ୍ୟ ନିଜେ ଆମମାନଙ୍କର ପାପ ନିମନ୍ତେ ଆପଣା ଜୀବନ ଦାନ କଲେ। Praise the Lord. ବାକ୍ୟମାନେ ଦେଖିବା। ପ୍ରଥମେ ବାହାର କରନ୍ତୁ ଯୋହନ 3ର 16। ଯୋହନ 3ର 16ରେ ଲେଖା ଅଛି କି କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଈଶ୍ୱର ଆପଣାର ଏକମାତ୍ର ପୁତ୍ରଙ୍କୁ, ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ସେ ଦାନ କଲେ, ଯେପରି ଆମମାନେ ବିନଷ୍ଟ ନ ହଉ କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉ। Praise the Lord. ଆଉ ଗୋଟେ ପଦ ବାହାର କରନ୍ତୁ, ପ୍ରଥମ ଯୋହନ 4ର 10। ବାକ୍ୟରେ ଏ ପ୍ରକାର ଲେଖା ଅଛି, ଆମ୍ଭେମାନେ ଯେ ଈଶ୍ୱରଙ୍କୁ ପ୍ରେମ କଲୁ ତାହା ନୁହେଁ, ମାତ୍ର ସେ ଆମ୍ଭମାନଙ୍କୁ ପ୍ରେମ କଲେ, ପୁଣି ଆପଣା ପୁତ୍ରଙ୍କୁ ଆମ୍ଭମାନଙ୍କ ପାପର ପ୍ରାୟଶ୍ଚିତ ସ୍ୱରୂପ କରି ପଠାଇଲେ। ଏଥିରେ ତ ପ୍ରେମ ପ୍ରକାଶ ପାଏ। Praise the Lord. କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଆଉ ସେହି ପୁତ୍ର ଆମମାନଙ୍କର ପାପର ପ୍ରାୟଶ୍ଚିତ ସ୍ୱରୂପ ହେଇକି ଆଜି କ୍ରୁଶରେ ହତ ହେଲେ, ଆମମାନଙ୍କ ପାପର ପ୍ରାୟଶ୍ଚିତ ସ୍ୱରୂପ ହେଲେ। ଆଉ ଏଥିରେ ହିଁ ଈଶ୍ୱରଙ୍କ ପ୍ରେମ ଆମମାନଙ୍କ ପ୍ରତି ପ୍ରକାଶ ହୁଏ। Praise the Lord. ସେ ଆମମାନଙ୍କ ନିମନ୍ତେ କ୍ରୁଶାର୍ପିତ ହେଲେ, ସେ ଆମମାନଙ୍କ ପାପ ନିମନ୍ତେ ଈଶ୍ୱର ଆପଣା ପୁତ୍ରଙ୍କୁ ପଠାଇଲେ କି ଆମମାନେ ଯେପରି ଉଦ୍ଧାର ପ୍ରାପ୍ତ ହେବା, ଏହା ଆମମାନେ ସ୍ମରଣ କରିବା ଆବଶ୍ୟକ ଅଛି। ଯୀଶୁ ସ୍ୱୟଂ ନିଜେ ମଧ୍ୟ ଆମମାନଙ୍କ ପାପ ନିମନ୍ତେ ସେ ଏହି ଜଗତକୁ ଆସିଲେ ଆଉ ସେ ଆପଣା ନିଜ ଜୀବନକୁ ସେ ସ୍ୱୟଂ ନିଜେ ଦେଲେ। ମୋ ସହିତ ବାହାର କରନ୍ତୁ ଯୋହନ 12 ପର୍ବର 46 ପଦ ଆଉ 47 ପଦ। କେବଳ ଈଶ୍ୱର ସେ ଆପଣା ପୁତ୍ରଙ୍କୁ ଦାନ କଲେ ବା ଆମମାନଙ୍କ ପାପର ପ୍ରାୟଶ୍ଚିତ ସ୍ୱରୂପ ତାକୁ ପଠାଇଲେ ସେତିକି ନୁହଁ, ଯୀଶୁ ସ୍ୱୟଂ ମଧ୍ୟ ଆମମାନଙ୍କୁ ପ୍ରେମ କରିକି ସେ ଆମମାନଙ୍କ ନିମନ୍ତେ ଆପଣା ଜୀବନ ଦେଲେ। ବାହାର କଲେ ଯୋହନ 12 ଅଧ୍ୟାୟର 46, 12 ଅଧ୍ୟାୟର 46 ପଦ ଆଉ 47 ପଦ। ବାକ୍ୟରେ ଲେଖା ଅଛି କି ଯେ କେହି ମୋ ଠାରେ ବିଶ୍ୱାସ କରେ ସେ ଯେପରି ଅନ୍ଧକାରରେ ବାସ ନ କରେ, ଏଥିପାଇଁ ମୁଁ ଜଗତକୁ ଜ୍ୟୋତି ହୋଇ ଆସିଅଛି। କେହି ଯଦି ମୋହର ବାକ୍ୟ ଶୁଣି ପାଳନ କରେ ନାହିଁ, ତାହେଲେ ମୁଁ ତାହାର ବିଚାର କରେ ନାହିଁ, କାରଣ ମୁଁ ଜଗତର ବିଚାର କରିବାକୁ ନ ଆସି ବରଂ ଜଗତକୁ ପରିତ୍ରାଣ କରିବାକୁ ଆସିଅଛି। ଯୀଶୁ କହିଲେ କି ମୁଁ ଜଗତକୁ ବର୍ତ୍ତମାନ ବିଚାର କରିବା ନିମନ୍ତେ ଆସିନାହିଁ, କିନ୍ତୁ ଜଗତର ଯେପରି ପରିତ୍ରାଣ ହେବ, ଜଗତକୁ ପରିତ୍ରାଣ କରିବା ନିମନ୍ତେ ମୁଁ ଆସିଅଛି। ଯୀଶୁ ସ୍ୱୟଂ କହିଲେ। ଆଉ ସେହି ଯୋହନ ଲିଖିତ ସୁସମାଚାରରେ ଯୀଶୁ କହିଲେ, ଯୋହନ 10ର 11 ପଦ ଆଉ 15 ପଦ ଯଦି ଆମେ ଦେଖିବା, ଯୋହନ 11, ସରି, ଯୋହନ 10ର 11 ପଦରେ ଲେଖା ଅଛି, ମୁଁ ଉତ୍ତମ ମେଷପାଳକ, ଉତ୍ତମ ମେଷପାଳକ ମେଷ ଗୁଡ଼ିକ ନିମନ୍ତେ ଆପଣା ପ୍ରାଣ ଦିଏ। Praise the Lord.
ଯୀଶୁ ବାକ୍ୟରେ କହିଲେ କି ମୁଁ ଜଗତର ବିଚାର କରିବା ପାଇଁ ବର୍ତ୍ତମାନ ନ ଆସିକି ଜଗତ ଯେପରି ପରିତ୍ରାଣ ପ୍ରାପ୍ତ ହେବ, ଜଗତ ପରିତ୍ରାଣ ଲାଭ କରିବ, ଏଥିପାଇଁ ଜଗତକୁ ଆସିଅଛି। ଆଉ ଠିକ୍ ତାର କିଛି ସମୟ, କିଛି ପୃଷ୍ଠା ପୂର୍ବରୁ ଆମେ ଦେଖୁଛୁ ଯୋହନ 10:11 କି ମୁଁ ଉତ୍ତମ ମେଷପାଳକ, ଉତ୍ତମ ମେଷପାଳକ ମେଷ ଗୁଡ଼ିକ ନିମନ୍ତେ ଆପଣା ପ୍ରାଣ ଦିଏ। 15 ପଦ ଦେଖ, ଲେଖା ଅଛି କି ସେହିପରି ମୁଁ ମୋ ନିଜର ମେଷ ଗୁଡ଼ିକୁ ଜାଣେ ଆଉ ମୋ ନିଜର ମେଷ ଗୁଡ଼ିକ ମୋତେ ଜାଣନ୍ତି, ପୁଣି ମେଷ ଗୁଡ଼ିକ ନିମନ୍ତେ ମୁଁ ମୋର ପ୍ରାଣ ଦିଏ। Praise the Lord. ସେ ସ୍ୱୟଂ ନିଜେ କହୁଛନ୍ତି କି ମୁଁ ଏହି ଜଗତକୁ ପ୍ରେମ କରିବା ପାଇଁ ଆସି, ଏହି ଜଗତକୁ ପରିତ୍ରାଣ କରିବା ନିମନ୍ତେ ଆସିଅଛି, ଆଉ ଏଇ ଜଗତର ମେଷମାନଙ୍କ, ମୋର ମେଷମାନଙ୍କ ନିମନ୍ତେ ମୁଁ ଆପଣା ପ୍ରାଣ ଦିଏ ବୋଲିକି। ଏଥିରେ ଈଶ୍ୱରଙ୍କ ପ୍ରେମ ପ୍ରକାଶ ପାଉଛି, ଯୀଶୁଙ୍କ ପ୍ରେମ ପ୍ରକାଶ ପାଉଛି। ତ ମାନେ ପ୍ରଥମରେ ସ୍ମରଣ କରିବା ଆବଶ୍ୟକ ଅଛି କି ଈଶ୍ୱର ଆପଣାର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ପ୍ରେରଣ କଲେ ଓ ଆମମାନଙ୍କର ପାପର ପ୍ରାୟଶ୍ଚିତ ନିମନ୍ତେ ତାଙ୍କୁ ଦାନ କଲେ ଓ ଯୀଶୁ ମଧ୍ୟ ଆମମାନଙ୍କର ଉଦ୍ଧାର ନିମନ୍ତେ ଆପଣା ଜୀବନ ଦେଲେ। ସେ ସ୍ୱୟଂ ଆମମାନଙ୍କ ନିମନ୍ତେ ଆପଣା ଜୀବନ ଦେଲେ। କ୍ରୁଶରେ ସେ ଆମମାନଙ୍କ ନିମନ୍ତେ ଜୀବନ ଦେଲେ। ଏହା ଆମମାନେ କେବେ ମଧ୍ୟ ଭୁଲିବା ନାହିଁ, କାରଣ ବାକ୍ୟ କହୁଛି କି ଆମମାନେ ଯଦି ଭୁଲିଯାଉ, ଆମମାନେ ଯଦି ହେଉ, ତାହେଲେ ବିଚାରିତ ହେବା। ଆମେ ଅଗ୍ରାହ୍ୟ ନ କରିକି ତାହାଙ୍କୁ ଗ୍ରହଣ କରିବା, ସ୍ମରଣ କରିବା। Praise the Lord. ସେହିପରି ଦ୍ୱିତୀୟରେ ଆମମାନଙ୍କୁ ସ୍ମରଣ କରିବା ଆବଶ୍ୟକତା ଅଛି, ଯେଉଁ କ୍ରୁଶରେ ଆଜି ଯୀଶୁ ହତ ହେଲେ, କ୍ରୁଶାର୍ପିତ ହେଲେ, ସେ କ୍ରୁଶାର୍ପିତ ହେବାର କାରଣ କ'ଣ ଥିଲା? ତ ଆମମାନେ ସ୍ମରଣ କରିବା ଆବଶ୍ୟକ ଅଛି, ଆମମାନଙ୍କ ସମ୍ମୁଖରେ ଦୁଇଟି ଲକ୍ଷ୍ୟ ସ୍ଥଳ ଅଛି। ସେଥିମଧ୍ୟରୁ ଆମମାନେ କେବଳ ଗୋଟିଏ ସ୍ଥାନକୁ ହିଁ ଆମମାନେ ଯାଇପାରିବା। ସେ ଦୁଇଟି ଲକ୍ଷ୍ୟ ସ୍ଥଳ କ'ଣ? ଗୋଟିଏ ହେଲା ସ୍ୱର୍ଗ, ଆଉ ଗୋଟିଏ ହେଲା ନର୍କ। ସ୍ୱର୍ଗରେ ଈଶ୍ୱରଙ୍କ ରାଜତ୍ୱ, ତାହାଙ୍କର ଅନୁଗ୍ରହ, ଦୟା, ପ୍ରେମ ପ୍ରକାଶ ପାଏ। ନର୍କରେ ଈଶ୍ୱରଙ୍କ କ୍ରୋଧ, ତାହାଙ୍କର ଦଣ୍ଡ, ବିଚାର ପ୍ରକାଶ ପାଏ। ତ ଆଜି ଯଦି ଆମମାନେ ଯୀଶୁଙ୍କୁ ଗ୍ରହଣ କରୁ, ତାହେଲେ ଆମମାନେ ଏଇ ଦୁଇଟି ସ୍ଥାନ ମଧ୍ୟ ବା ପ୍ରତ୍ୟେକ ମନୁଷ୍ୟ, ପ୍ରତ୍ୟେକ ଭାଷାବାଦୀ, ପ୍ରତ୍ୟେକ ଜାତିର ଲୋକମାନେ, ପ୍ରତ୍ୟେକ ସ୍ଥାନର ଲୋକମାନେ ଏହି ଦୁଇଟା ସ୍ଥାନ ପାଇଁ ହିଁ ସେମାନେ ନିରୂପିତ ଅଛନ୍ତି। ଆଇଦର ସେମାନେ ସ୍ୱର୍ଗକୁ ଯାଇପାରିବେ କିମ୍ବା ନର୍କକୁ ଯିବେ। ତୃତୀୟ ସ୍ଥାନ ଆଉ କିଛି ନାହିଁ କିମ୍ବା ମିଡିଲ ପ୍ଲେସ୍ କୌଣସି ଜାଗାରେ ନାହିଁ। ଆମମାନଙ୍କ ଲକ୍ଷ୍ୟସ୍ଥଳ ଦୁଇଟା। ଆମମାନେ ଯେ ମୃତ୍ୟୁ ପରେ ଉଠିବା, ପୁନରୁତ୍ଥିତ ହେବା, ବିଚାରିତ ହେବ, ତ ଆମମାନେ ସ୍ୱର୍ଗକୁ ଯିବା ନା ନର୍କକୁ ଯିବା? ତ ଯୀଶୁଙ୍କର କ୍ରୁଶ କାହିଁକି? ଆମମାନେ ମନେ ରଖିବା ଦରକାର କି ଆମମାନଙ୍କ ସମ୍ମୁଖରେ ଦୁଇ ଗୋଟି ଲକ୍ଷ୍ୟସ୍ଥଳ ଅଛି, ଆଉ ସେଥିମଧ୍ୟରୁ ଆମମାନେ ଗୋଟିଏ ସ୍ଥାନକୁ ଆମମାନେ ଯିବା। ଆଉ ବାକ୍ୟ କୁହେ କି ଆମମାନଙ୍କ ପାପ ହେତୁରୁ ଆମମାନେ ପ୍ରତ୍ୟେକ ନର୍କ ଆଡ଼କୁ ଗତି କରୁଛୁ। ପ୍ରତ୍ୟେକ, କୌଣସି ଗୋଟିଏ ମନୁଷ୍ୟ ନାହିଁ କି ଯିଏକି ନର୍କ ଆଡ଼କୁ ଗତି କରୁନି। ପ୍ରତ୍ୟେକ ନର୍କ ଆଡ଼କୁ ଗତି କରୁଛୁ। କିନ୍ତୁ ଯୀଶୁ ଆମମାନଙ୍କୁ ସ୍ୱର୍ଗକୁ ନେବା ପାଇଁ ସେ ଅବତୀର୍ଣ୍ଣ କଲେ ଓ ଆମମାନଙ୍କ ନିମନ୍ତେ ସେ କ୍ରୁଶରେ ହତ ହେଲେ, ଯେପରି ଆମମାନେ ପରମେଶ୍ୱରଙ୍କ ଅନୁଗ୍ରହ, ପରମେଶ୍ୱରଙ୍କ ପ୍ରେମ, ପରମେଶ୍ୱରଙ୍କ ଦୟା, ପରମେଶ୍ୱରଙ୍କର କାର୍ଯ୍ୟ ଆମମାନଙ୍କ ଜୀବନରେ ପ୍ରତିଫଳିତ ହେବ, ତାହାଙ୍କର ଆଲୋକ ଆମମାନଙ୍କ ଜୀବନରେ ପ୍ରତିଫଳିତ ହେବ, ଯଦ୍ୱାରା ଆମମାନେ ସେଇ ଈଶ୍ୱରଙ୍କର ଅନୁଗ୍ରହର ପାତ୍ର ହେବା ଆଉ ତାହାଙ୍କ ସହିତ ବିତାଇବା। ତ ଆମମାନେ ଜାଗତିକ ଭାବରେ ଯେତେବେଳେ ଏହି ଜୀବନ ଯାପନ କରୁଛେ, ଏହି ଜୀବନ ସରିଗଲା ପରେ, ଆମମାନଙ୍କ ନିଶ୍ୱାସ ସମାପ୍ତ ହେଲା ପରେ, ଯେତେବେଳେ ଆମମାନଙ୍କ ଜୀବନର ମାନେ ଶେଷ ନିଶ୍ୱାସ ଆମମାନେ ଛାଡ଼ିବା, ଆମମାନଙ୍କ ଡେଷ୍ଟିନେସନ ସେଇଠି ହିଁ ଫୁଲ୍ ଷ୍ଟପ୍ ରହିଯିବ। ଆମମାନେ ତାପରେ ବିଚାରିତ ହେଲେ ଆମମାନେ ସ୍ୱର୍ଗକୁ ଯିବା କିମ୍ବା ନର୍କକୁ ଯିବା। ତ ଆମମାନେ ଏହି ଜୀବନ ଯାପନ କରିବା ସମୟରେ ହିଁ ଆମମାନେ ନିର୍ଦ୍ଧାରିତ କରିବା, ଆମମାନଙ୍କ ଜୀବନ ଶୈଳୀରେ ଆମମାନେ ଜାଣିପାରିବା କି ଆମମାନେ ସ୍ୱର୍ଗ ଆଡ଼କୁ ଗତି କରୁଛୁ ଆମମାନେ ନା ନର୍କ ଆଡ଼କୁ ଗତି କରୁଛୁ, ଆମମାନେ ପରିତ୍ରାଣ ପାଇଛୁ ନା ଆମମାନେ ପରିତ୍ରାଣ ପାଇନାହୁଁ, ଈଶ୍ୱରଙ୍କ ଅନୁଗ୍ରହ ଆମମାନଙ୍କ ପ୍ରତି, ଈଶ୍ୱରଙ୍କ ପ୍ରେମକୁ ଆମମାନେ ଗ୍ରହଣ କରିଛୁ ନା ଏପର୍ଯ୍ୟନ୍ତ ଗ୍ରହଣ କରିନାହୁଁ। କାରଣ ଆମମାନଙ୍କର ଆଜିର ଜୀବନ ଆସନ୍ତା ଅନନ୍ତ ଜୀବନକୁ ଧାରଣ କରେ ବା ନିର୍ଭର କରେ। ଯଦି ଆମମାନେ ଯୀଶୁଙ୍କ ଠାରେ ଆଜି ଆମମାନେ ବିଶ୍ୱାସ କରୁଛୁ, ଆମମାନଙ୍କ ପାପ ନିମନ୍ତେ ସେ ମୃତ୍ୟୁବରଣ କରିଛନ୍ତି ବୋଲି ଆମେ ବିଶ୍ୱାସ କରୁଛୁ ଆଉ ସୁସମାଚାରରେ ବିଶ୍ୱାସ କରିକି ଆମମାନେ ଗ୍ରହଣ କରୁଛୁ, ତାହେଲେ ଆମମାନେ ନିଶ୍ଚୟ ସ୍ୱର୍ଗକୁ ଯିବା। କାରଣ ଆମମାନଙ୍କ ନିମନ୍ତେ ଯୀଶୁ କ୍ରୁଶରେ ହତ ହେଲେ ଓ ଆମମାନଙ୍କ ପାପର ସମସ୍ତ ଭାର ସେ ବହନ କଲେ। Praise the Lord. ଗୋଟିଏ ବାକ୍ୟ ଆମମାନେ ଦେଖିବା, ଯୋହନ 5 ପର୍ବର 25ରୁ 29।
यूहन्ना 5 अध्याय का 25 से लेके 29 तक। କାରଣ ଆମମାନଙ୍କର ଦୁଇଟା ଡେଷ୍ଟିନେସନ୍। ପ୍ରଥମରେ ଆମମାନେ ସ୍ମରଣ ରଖିବା ଦରକାର କି ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ବା ଆମମାନଙ୍କୁ ଏତେ ପ୍ରେମ କଲେ ଯେ ଆମମାନଙ୍କ ନିମନ୍ତେ ଆପଣାର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ସେ ପ୍ରେରଣ କଲେ, ଆମମାନଙ୍କ ପାପର ପ୍ରାୟଶ୍ଚିତ ସ୍ୱରୂପ ତାଙ୍କୁ ଦାନ କଲେ, ଆଉ ଯୀଶୁ ମଧ୍ୟ ସ୍ୱୟଂ ଆମମାନଙ୍କ ନିମନ୍ତେ ଆପଣା ଜୀବନ ଦେଲେ। ତାହା ଆମମାନେ କେବେ ମଧ୍ୟ ଭୁଲିବା ନାହିଁ। ଦ୍ୱିତୀୟରେ ଆମମାନେ ଯାହା ଚିନ୍ତା କରୁଛୁ କି ଆମମାନେ ସ୍ମରଣ ରଖିବା ଆବଶ୍ୟକ ଯେ ଆମମାନଙ୍କ ସମ୍ମୁଖରେ ଦୁଇ ଗୋଟି ଲକ୍ଷ୍ୟସ୍ଥଳ ଅଛି। ଆମମାନେ ଏଇ ଦୁଇ ଗୋଟି ଲକ୍ଷ୍ୟସ୍ଥଳ ମଧ୍ୟରୁ ଆମମାନେ ଗୋଟିଏ ସ୍ଥାନକୁ ଆମମାନେ ଯିବା, ଏହା ଗ୍ୟାରେଣ୍ଟି। ସ୍ୱର୍ଗକୁ ଯିବା ନହେଲେ ନର୍କକୁ ଯିବା। ଆଉ ଆମମାନେ ସମସ୍ତେ ନର୍କ ଆଡ଼କୁ ଗତି କରୁଛୁ, ଆଉ ଏହି ନର୍କରୁ ଉଦ୍ଧାର କରିବା ନିମନ୍ତେ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଆଜି କ୍ରୁଶାର୍ପିତ ହେଲେ। ପଢ଼ନ୍ତୁ ଯୋହନ 5ର 25ରୁ 29। ଯୋହନ ଲିଖିତ ସୁସମାଚାର ତାର 5 ପର୍ବର 25 ପଦରୁ 29 ପଦରେ ବାଇବଲରେ ଲେଖା ଅଛି, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେଉଁ ସମୟରେ ମୃତମାନେ ଈଶ୍ୱରଙ୍କ ପୁତ୍ରଙ୍କ ସ୍ୱର ଶୁଣିବେ ଓ ଯେଉଁମାନେ ଶୁଣିବେ ସେମାନେ ସଜୀବ ହେବେ। ଏପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ। କାରଣ ପିତା ଯେପରି ସ୍ୱୟଂଜୀବୀ, ସେହିପରି ସେ ପୁତ୍ରଙ୍କୁ ମଧ୍ୟ ସ୍ୱୟଂଜୀବୀ ହେବାକୁ ଦେଇଅଛନ୍ତି। ଆଉ ସେ ମନୁଷ୍ୟ ପୁତ୍ର ହେବାରୁ ସେ ତାହାଙ୍କୁ ବିଚାର କରିବାର ଅଧିକାର ଦେଲେ। ଏଥିରେ ଚମତ୍କୃତ ହୁଅ ନାହିଁ, କାରଣ ଯେଉଁ ସମୟରେ ସମାଧିସ୍ଥ ସମସ୍ତେ ତାହାଙ୍କ ସ୍ୱର ଶୁଣିବେ ଏବଂ ଯେଉଁମାନେ ସତ୍କର୍ମ କରିଅଛନ୍ତି ସେମାନେ ଜୀବନର ପୁନରୁତ୍ଥାନ ନିମନ୍ତେ ଓ ଯେଉଁମାନେ ଅସତ୍କର୍ମ କରିଅଛନ୍ତି ସେମାନେ ଦଣ୍ଡର ପୁନରୁତ୍ଥାନ ନିମନ୍ତେ ବାହାରି ହୋଇ ଆସିବେ। ଏପରି ସମୟ ଆସୁଅଛି। Praise the Lord. ବାକ୍ୟ କହୁଛି କି ଯେଉଁମାନେ ସତ୍କର୍ମ କରିଛନ୍ତି ସେମାନେ ଜୀବନର ପୁନରୁତ୍ଥାନ ନିମନ୍ତେ, ଆଉ ଯେଉଁମାନେ ଅସତ୍କର୍ମ କରିଅଛନ୍ତି ସେମାନେ ଦଣ୍ଡର ପୁନରୁତ୍ଥାନ ନିମନ୍ତେ ବାହାର ହୋଇକି ଆସିବେ। ତାର ଅର୍ଥ କ'ଣ? ତାର ଅର୍ଥ ହେଲା କି ମୃତ୍ୟୁ ପରେ ମଧ୍ୟ ଜୀବନ ଅଛି। ଆମମାନେ ଯଦି ସତ୍କର୍ମ କରୁଛୁ, ଆମମାନଙ୍କର ସବୁଠୁ ବଡ଼ ସତ୍କର୍ମ ହେଲା ଆମମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରିବା। ଆଉ ଆମମାନଙ୍କର ସବୁଠୁ ବଡ଼ ଅସତ୍କର୍ମ ହେଲା ବା ଆମମାନଙ୍କର ଘୃଣାସ୍ପଦ କର୍ମ ହେଲା ପରମେଶ୍ୱରଙ୍କ ବିରୁଦ୍ଧରେ ଏକ ଘୃଣ୍ୟ ବା ଅବଜ୍ଞାର କର୍ମ ହେଲା କି ତାହାଙ୍କ ପୁତ୍ରଙ୍କୁ ଆମମାନେ ବିଶ୍ୱାସ ନ କରିବା। ତ ଯୀଶୁଙ୍କ ସ୍ୱର ସେଦିନ ସମସ୍ତେ ଶୁଣିବେ, ଯେତେ ଜଣ ସମାଧିସ୍ଥ ହୋଇଛନ୍ତି ସମସ୍ତେ ଶୁଣିବେ, ସମସ୍ତେ ପୁନରୁତ୍ଥିତ ହେବେ। ଆଉ ସମସ୍ତେ ପୁନରୁତ୍ଥିତ ହେଲା ପରେ ସେମାନଙ୍କର ବିଚାର ହେବ। ଯେଉଁମାନେ ସତ୍କର୍ମ କରୁଛନ୍ତି, ଯେଉଁମାନେ ଯୀଶୁଙ୍କଠାରେ ବିଶ୍ୱାସ କରିଛନ୍ତି, ସେମାନେ ଜୀବନର ପୁନରୁତ୍ଥାନ ପାଇବେ, ସେମାନେ ଅନନ୍ତ ଜୀବନ ପରମେଶ୍ୱରଙ୍କ ଦୟା, ଅନୁଗ୍ରହ, ପ୍ରେମ, ତାଙ୍କର ଗୌରବକୁ ଦେଖିବେ। ଆଉ ଯେଉଁମାନେ ଅସତ୍କର୍ମ କରିଛନ୍ତି ବା ଯୀଶୁଙ୍କୁ ଅସ୍ୱୀକାର କରୁଛନ୍ତି, ଯୀଶୁଙ୍କୁ ବିଶ୍ୱାସ କରୁନାହାନ୍ତି, ସେମାନେ ମରଣ ବା ମୃତ୍ୟୁ ନିମନ୍ତେ ସେମାନେ ଉଠିବେ, ଯେଉଁମାନେ କି ନର୍କ ଯିବେ। ଆଉ ନର୍କରେ କେବଳ ଈଶ୍ୱରଙ୍କ କ୍ରୋଧ, ବିଚାର, ଦଣ୍ଡ ପ୍ରକାଶିତ ହୁଏ। Praise the Lord. ତ ମୃତ୍ୟୁ ପରେ ଜୀବନ ଅଛି, ମୃତ୍ୟୁ ପରେ ଆମମାନଙ୍କର ଆହୁରି ଅନନ୍ତ କାଳ ଜୀବନ ବାକି ରହିଛି। ତ ଏହି ସମୟରେ ଆମମାନେ ନିର୍ଦ୍ଧାରଣ କରିବାକୁ ପଡ଼ିବ କି ଆମମାନେ ଯୀଶୁଙ୍କ ଠାରେ ଅଛୁ ନା ଯୀଶୁଙ୍କ ଠାରେ ନାହୁଁ, ଆମମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରୁଛୁ ନା ଯୀଶୁଙ୍କ ଠାରେ ବିଶ୍ୱାସ କରୁନାହୁଁ। ଆଜି ଅନେକ ଜାଗାରେ ଅନେକ ଲୋକମାନେ ସ୍ୱର୍ଗ ବିଷୟରେ ପ୍ରଚାର କରୁଛନ୍ତି। ଯଦି ଅନ୍ୟ ଧର୍ମାବଲମ୍ବୀକୁ ଆମମାନେ ଯିବା, ଅନ୍ୟ ଧର୍ମ ଲୋକମାନେ ପ୍ରତ୍ୟେକ ସ୍ଥାନରେ ଯୀଶୁଙ୍କ ବିଷୟରେ ପ୍ରଚାର କରାଯିବା, ସ୍ୱର୍ଗ ବିଷୟରେ କୌଣସି ଗୋଟିଏ ଧର୍ମ ନୁହଁ ଯେଉଁ ଧର୍ମ କି ସେ ପ୍ରଚାର କରେ କି ତୁମେ ଯଦି ଏଇ ଧର୍ମ ଗ୍ରହଣ କର ତେବେ ତୁମେ ନର୍କକୁ ଯିବ ବୋଲି କିଏ ପ୍ରଚାର କରେ କି? ସମସ୍ତେ ସ୍ୱର୍ଗ ବିଷୟରେ ପ୍ରଚାର କରନ୍ତି, ସ୍ୱର୍ଗକୁ ଯିବ ବୋଲିକି। କିନ୍ତୁ ବାଇବଲ କୁହେ କେବଳ ଗୋଟିଏ ବ୍ୟକ୍ତିଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ପ୍ରେରିତ 12 ପର୍ବର 4 ପର୍ବର 12ରେ ଲେଖା ଅଛି, ପ୍ରେରିତ 4 अध्याय के 12 में लिखा है, ଜଣଙ୍କ ଛଡ଼ା ବା ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଏପରି କୌଣସି ନାମ ଦିଆଯାଏ ନାହିଁ ଯେଉଁ ନାମରେ କି ଆମମାନେ ପରିତ୍ରାଣ ପାଇପାରିବା। Praise the Lord. ବାକ୍ୟରେ କ'ଣ ଲେଖା ଅଛି ଦେଖ, ପ୍ରେରିତ 4:12 ଲେଖା ଅଛି କି ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହାଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। ଯୀଶୁଙ୍କ ନାମ ବ୍ୟତୀତ ଆଉ କୌଣସି ନାମ ଦିଆଯାଇ ନାହିଁ କି ଯେଉଁ ନାମରେ କି ଆମମାନେ ପରିତ୍ରାଣ ପାଇବା, ଯେଉଁ ନାମରେ କି ଆମମାନେ ସ୍ୱର୍ଗକୁ ଯିବା। Praise the Lord. ତ ଆଜି ଅନେକ ଲୋକ କହୁଛନ୍ତି ସ୍ୱର୍ଗ ବିଷୟରେ। ଆଜି ଅନେକ ଜାଗାରେ ତମେ ଅନେକ ପଥ ପାଇବ କି ତୁମେ ଏଇ ପଥରେ ଯଦି ଗମନାଗମନ କର, ଏଇ ପଥରେ ଯଦି ତୁମେ ଚାଲ, ଏଇ କର୍ମ ଯଦି ତୁମେ କର, ତାହେଲେ ତୁମେ ନିଶ୍ଚୟ ସ୍ୱର୍ଗକୁ ଯିବ, ତୁମେ ନିଶ୍ଚୟ ସ୍ୱର୍ଗର ବାସିନ୍ଦା ହେବ, ସ୍ୱର୍ଗ ତୁମ ପାଇଁ ପ୍ରସ୍ତୁତ ଅଛି ବୋଲିକି କହିବେ। କିନ୍ତୁ ବାଇବଲ କହୁଛି କି ଜଣଙ୍କ ଛଡ଼ା, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଜଣଙ୍କ ଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ। ଆଉ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଏପରି କୌଣସି ନାମ ଦିଆଯାଏ ନାହିଁ ଯେଉଁ ନାମରେ କି ପରିତ୍ରାଣ ଅଛି। Praise the Lord. ତେବେ ଏମାନଙ୍କର କ'ଣ ହେବ? ଯେଉଁମାନେ ଆଜି ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ପ୍ରଭୁ ପ୍ରଭୁ ବୋଲିକି ସ୍ୱୀକାର କରନ୍ତି, ସେମାନେ କୁହନ୍ତି କି ଈଶ୍ୱରଙ୍କର ଆମେ ସେବା କରୁଛୁ, ଏ କାର୍ଯ୍ୟ କରୁଛୁ ଈଶ୍ୱରଙ୍କ ନିମନ୍ତେ। ଯୀଶୁ ମାଥିଉ ଲିଖିତ ସୁସମାଚାର, ଯୀଶୁ ମାଥିଉ ପର୍ବରେ କହିଲେ 7:21ରୁ 23ରେ ଆମେ ଥରେ ଦେଖିବା କି ଯେଉଁମାନେ ଆଜି ଖ୍ରୀଷ୍ଟିଆନ ହେଇକି ମଧ୍ୟ ପ୍ରଭୁ ପ୍ରଭୁ କରି ବୋଲିକି ଡାକ ପକାଉଛନ୍ତି, କିନ୍ତୁ ସେମାନେ ଖ୍ରୀଷ୍ଟିଆନ ନୁହନ୍ତି, ବା ଯେଉଁମାନେ ଆଜି କର୍ମ ଦ୍ୱାରା କି ଆପଣା ବିଶ୍ୱାସକୁ ପ୍ରକାଶ କରୁଛନ୍ତି ବା କର୍ମ ଦ୍ୱାରା ସେମାନେ ଚାହୁଁଛନ୍ତି କି ମୁଁ ସ୍ୱର୍ଗକୁ ନିଶ୍ଚୟ ଯିବି, କାରଣ ମୁଁ ଚର୍ଚ୍ଚ ଆଟେଣ୍ଡ କରୁଛି, ମୁଁ ପ୍ରାର୍ଥନା କରୁଛି, କିନ୍ତୁ ସେମାନଙ୍କ ଅନ୍ତଃକରଣ ଏପର୍ଯ୍ୟନ୍ତ ପରିବର୍ତ୍ତନ ହେଇନାହିଁ, ସେମାନେ ପରିତ୍ରାଣ ପାଇନାହାନ୍ତି। କିନ୍ତୁ ସେମାନେ ଚର୍ଚ୍ଚ ଆଟେଣ୍ଡରେ, ସେମାନଙ୍କର ରେଗୁଲାରିଟିରେ, ସେମାନେ ସିନସିୟରିଟିରେ ସବୁ ପୁରା ଆଗ୍ରହ ହେଇକି ରୁହନ୍ତି, ଲୋକମାନଙ୍କ ସମ୍ମୁଖରେ ସିନସିୟର ଦେଖାଯାଆନ୍ତି, କିନ୍ତୁ ଯୀଶୁଙ୍କୁ ଯଦି ପାଇନାହାନ୍ତି ସେମାନେ, ସେମାନଙ୍କ ବିଷୟରେ ଯୀଶୁ କ'ଣ କହିଛି ଦେଖ। ମାଥିଉ 7 ପର୍ବ 21ରୁ 23। ମାଥିଉ 7:21ରୁ 23ରେ ଲେଖା ଅଛି କି ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯିଏ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ ସେ ପ୍ରବେଶ କରିବ। ସେଦିନ ଅନେକ ମୋତେ କହିବେ, ହେ ପ୍ରଭୁ ହେ ପ୍ରଭୁ, ଆମ୍ଭେମାନେ କି ତୁମ୍ଭ ନାମରେ ଭାବବାଣୀ କହିଲୁ ନାହିଁ? ପୁଣି ତୁମ୍ଭ ନାମରେ କି ଭୂତମାନଙ୍କୁ ଛଡ଼ାଇଲୁ ନାହିଁ? ଆଉ ତୁମ୍ଭ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମ୍ଭମାନଙ୍କୁ କେବେ ହେଁ ଜାଣିନାହିଁ, ହେ ଅଧର୍ମଚାରୀମାନେ, ମୋ ପାଖରୁ ଦୂର ହୁଅ। Praise the Lord. ଯୀଶୁଙ୍କ ସ୍ୱୟଂ ତାଙ୍କ ମୁଖ ନିଃସୃତ ବାକ୍ୟ ଏହା କି ସେଦିନ ବିଚାର ଦିନରେ ଅନେକ ମୋତେ ପ୍ରଭୁ ପ୍ରଭୁ ବୋଲି ଡାକିବେ, ଅନେକ ମୋତେ କହିବେ କି ପ୍ରଭୁ ତୁମ ନାମରେ କି ଆମେ ଭାବବାଣୀ କହିଲୁ ନାହିଁ, ତୁମ ନାମରେ କି ଆମେ ସୁସ୍ଥତା କଲୁ ନାହିଁ, ତୁମ ନାମରେ କି ଆମେ ଭୂତମାନଙ୍କୁ ଛଡ଼ାଇଲୁ ନାହିଁ। ଯୀଶୁ କହିବେ କି ତମମାନେ କିଏ, ମୁଁ ତୁମକୁ ଚିହ୍ନିନି, ହେ ଅଧର୍ମଚାରୀ ମାନେ ମୋ ସମ୍ମୁଖରୁ ଦୂର ହୁଅ। କାହିଁକି? ସେମାନେ ତ ଭବିଷ୍ୟତବାଣୀ କରୁଛନ୍ତି, ସେମାନେ ତ ଅନେକ ଲୋକକୁ ସେମାନଙ୍କ ପ୍ରାର୍ଥନାରେ ସୁସ୍ଥତା ଅନୁଭବ କରୁଛନ୍ତି, ସେମାନେ ଭୂତମାନଙ୍କୁ ଛଡ଼ଉଛନ୍ତି। ତାହେଲେ ଯୀଶୁ କାହିଁକି ସେମାନଙ୍କୁ ମନା କରୁଛନ୍ତି କି ତମମାନେ କିଏ ମୁଁ ଚିହ୍ନେ ନାହିଁ, ମୁଁ ତମମାନଙ୍କୁ ଜାଣେ ନାହିଁ, ତେବେ ମୋ ରାଜ୍ୟରେ ତୁମେ ପ୍ରବେଶ କରିପାରିବ ନାହିଁ? Why? ସେଇ ମାଥିଉ 7:15କୁ ଟିକେ ଆମେ ଦେଖିବା। 15 ପଦରେ ବାକ୍ୟରେ ଲେଖା ଅଛି କି ଭଣ୍ଡ ଭାବବାଦୀ ମାନଙ୍କ ଠାରୁ ସାବଧାନ ହୋଇଥାଅ, ସେମାନେ ମେଣ୍ଢା ବେଶରେ ତୁମମାନଙ୍କ ପାଖକୁ ଆସନ୍ତି, କିନ୍ତୁ ଅନ୍ତରରେ ସେମାନେ ହିଂସ୍ରକ ବାଘ। 16 ପଦରେ ସେମାନଙ୍କ ଫଳ ଦ୍ୱାରା ତୁମେମାନେ ସେମାନଙ୍କୁ ଚିହ୍ନିବ। Praise the Lord. ସେମାନଙ୍କ ଫଳ ଦ୍ୱାରା ସେମାନଙ୍କୁ ତୁମେ ଚିହ୍ନିବ। ଆମମାନଙ୍କ ଫଳ, ସେମାନଙ୍କ ଫଳ କ'ଣ? ଏଇ ସତ୍କାର୍ଯ୍ୟ, ଯାହାକି ଯୀଶୁଙ୍କ ସ୍ୱରରେ ଯେଉଁମାନେ ଉଠିବେ, ଯେଉଁମାନେ ସତ୍କର୍ମ କରିଅଛନ୍ତି ସେମାନେ ଜୀବନର ପୁନରୁତ୍ଥାନ ନିମନ୍ତେ ଉଠିବେ, ଆଉ ଯେଉଁମାନେ ଅସତ୍କର୍ମ ନିମନ୍ତେ ଅସତ୍କର୍ମ କରିଅଛନ୍ତି ସେମାନେ ମୃତ୍ୟୁର ପୁନରୁତ୍ଥାନ ନିମନ୍ତେ ସେମାନେ ଉଠିବେ। ତ ସେମାନଙ୍କୁ ଆମେ ଚିହ୍ନିବା କିପରି? ସେମାନଙ୍କ ଫଳ ଦ୍ୱାରା, ସେମାନଙ୍କ କାର୍ଯ୍ୟର ଫଳ। ଯଦି ପ୍ରକୃତରେ ଜଣେ ଯଦି ଯୀଶୁଙ୍କଠାରେ ବିଶ୍ୱାସ କରୁଛି, ତାହେଲେ ଯୀଶୁଙ୍କ ପ୍ରେମ, ତାହାଙ୍କର ଦୟା, ଅନୁଗ୍ରହ, ଯୀଶୁଙ୍କ କାର୍ଯ୍ୟ ତାଙ୍କ ଜୀବନରେ ପ୍ରକାଶିତ ହେବ। ଆଉ ଯଦି ସେ ଫଳ ଫଳୁନି, ତାହେଲେ ଆମେମାନେ ଜାଣିବା କି ଯେଉଁ ପରିତ୍ରାଣ ଦେଖେଇଛି, ଯିଏ କହୁଛି କି ମୁଁ ପରିତ୍ରାଣ ପାଇଛି ବା ଶିକ୍ଷା କରିଛି, ଆମେ ଚିହ୍ନି ପାରିବା କି ଏହାଠାରେ ପରିତ୍ରାଣ ନାହିଁ। କାରଣ ପରିତ୍ରାଣ ଯଦି କୌଣସି ବ୍ୟକ୍ତି ପାଇଛନ୍ତି, ତାହେଲେ ଈଶ୍ୱରଙ୍କ କାର୍ଯ୍ୟ ଦେଖାଯିବ ଆଉ ସେ ଉତ୍ତମ ଫଳ ଫଳିବ। କାରଣ ବାକ୍ୟରେ କହେ କି ଲୋକମାନେ କି କଣ୍ଟା ଗଛରୁ ଦ୍ରାକ୍ଷା ଫଳ କିମ୍ବା କାନକଳି ଗଛରୁ ଡିମ୍ବିରି ଫଳ ତୋଳନ୍ତି। Praise the Lord. କୌଣସି କଣ୍ଟା ଗଛରୁ ଆମେ ଦ୍ରାକ୍ଷାରସ ବା ଅଙ୍ଗୁର ପାଇପାରିବା କି? ପାଇପାରିବା ନାହିଁ। କିମ୍ବା ଦ୍ରାକ୍ଷା ଗଛରେ କୌଣସି କଣ୍ଟା ପାଇପାରିବା କି? ନାଇଁ। ଆମ୍ବ ଗଛରେ ପଣସ ଫଳେ ନାହିଁ କିମ୍ବା ପଣସ ଗଛରେ ଆମ୍ବ ଫଳେ ନାହିଁ, ହଁ କି ନାହିଁ? ତ ସେହିପରି ଖ୍ରୀଷ୍ଟିଆନ ମାନଙ୍କ ଜୀବନରେ ଅନ୍ଧକାରର କାର୍ଯ୍ୟ ସେମାନଙ୍କ ଜୀବନରେ ଦେଖାଯିବ ନାହିଁ, ବିଶ୍ୱାସର କାର୍ଯ୍ୟ ସେମାନେ ଦେଖାଯିବ ନାହିଁ। ତ ଆମେମାନେ ସେମାନଙ୍କ ଫଳ ଦେଖିବା, ସେମାନଙ୍କ ଜୀବନ ଶୈଳୀକୁ ଆମେ ଦେଖିକି ଜାଣିପାରିବା କି ଏ ପ୍ରକୃତରେ ଖ୍ରୀଷ୍ଟିଆନ କି ଖ୍ରୀଷ୍ଟିଆନ ନୁହଁ, ପରମେଶ୍ୱରଙ୍କୁ ପାଇଛି କି ନାହିଁ, ପରିତ୍ରାଣ ପାଇଛି କି ନାହିଁ, ଆମେମାନେ ଜାଣିପାରିବା। ତ ଆମମାନଙ୍କର ଦୁଇଟା ଡେଷ୍ଟିନେସନ ଆମମାନେ ଏହି ଜୀବନରେ ଆମମାନେ ଜାଣିପାରିବା। ଆମମାନଙ୍କର ଯେଉଁ ଦୁଇଟା ଲକ୍ଷ୍ୟସ୍ଥଳ ଅଛି, ଗୋଟେ ସ୍ୱର୍ଗ ଆଉ ଗୋଟେ ନର୍କ।
ଆମମାନଙ୍କ ଏହି ଜୀବନ ଧାରଣରେ ହିଁ ଆମମାନେ ନିର୍ଦ୍ଧାରିତ କରିବା ଆମମାନଙ୍କ ଜୀବନ ଶୈଳୀରେ ଆମମାନେ କି ପ୍ରକାର ଫଳ ଫଳୁଛୁ, ଆମମାନେ ପରିତ୍ରାଣର ଫଳ ଫଳୁଛୁ କି ନାହିଁ, ଆମମାନଙ୍କ ଜୀବନରେ ପବିତ୍ରତା ବୃଦ୍ଧି ପାଉଛି କି ନାହିଁ, ଧାର୍ମିକତା ବୃଦ୍ଧି ପାଉଛି କି ନାହିଁ, ଆମମାନଙ୍କର ଦୈନନ୍ଦିନ ଜୀବନରେ ଦେଖାଯିବ। ଯଦି କୌଣସି ବ୍ୟକ୍ତି ବିଶ୍ୱାସ କରୁଛି ବୋଲି କହିବ, ବାପ୍ତିସ୍ମ ବି ନେବ, କିନ୍ତୁ ସେଇ ପାପରେ ହିଁ ଯଦି ବୁଡ଼ି ରହେ, ଆଉ ତାକୁ ଯେତେ କହିଲେ ବି ସେ ଯଦି ପରିତ୍ରାଣ ପବିତ୍ରତା ଜୀବନ ତା ଜୀବନରେ ଦେଖାଯାଏ ନାହିଁ, ଯେଉଁ ପାପକୁ ସେ ପରିତ୍ୟାଗ କରିକି ବାପ୍ତିସ୍ମ ନେଲା, ପରିତ୍ରାଣ ପାଇଲିଛି ବୋଲିକି ଯୀଶୁଙ୍କୁ ସ୍ୱୀକାର କଲା, ପାପ ସ୍ୱୀକାର କଲା, ସେଇଠି ହିଁ ଦୈନନ୍ଦିନ ଜୀବନରେ ବୁଡ଼ି ରହୁଛି, ତାର ଅର୍ଥ ହେଲା କି ପରିତ୍ରାଣ କାର୍ଯ୍ୟ ତା ଜୀବନରେ ସାଧନ ହୋଇନାହିଁ। Praise the Lord. ତ ଆମମାନେ ଧ୍ୟାନ କରିବା ଆମମାନଙ୍କ ଜୀବନରେ ଆମମାନେ ପରିତ୍ରାଣ ପାଇଛୁ କି ନାହିଁ, ଆମମାନଙ୍କ ଜୀବନ ଆଜି ସ୍ୱର୍ଗ ଆଡ଼େ ଅଛି ନା ନର୍କ ଆଡ଼େ ଅଛି, ଆମମାନଙ୍କ ପାପ ଆମମାନେ ସ୍ୱୀକାର କରିକି ବାପ୍ତିସ୍ମ ନେଲା ପରେ ଆମମାନେ ଆମମାନଙ୍କ ଜୀବନରେ କ'ଣ ପ୍ରତିଫଳ କରୁଛୁ, ଆମମାନଙ୍କ ଜୀବନର ଫଳ କ'ଣ, ଧାର୍ମିକତାର ଫଳ, ପବିତ୍ରତାର ଫଳ ଆମମାନେ ଫଳୁଛୁ ନା ଆମମାନଙ୍କର ସେ ପାପମୟ ଫଳ ଆମମାନେ ଫଳୁଛୁ? ନହେଲେ ସେଦିନ ଆସିବ କି ଯୀଶୁ କହିବେ କି ତୁମମାନେ କିଏ, ମୁଁ ତୁମମାନଙ୍କୁ ଚିହ୍ନେ ନାହିଁ କିମ୍ବା ଜାଣେ ନାହିଁ, ହେ ଅଧର୍ମାଚାରୀ ମାନେ ମୋ ସମ୍ମୁଖରୁ ଦୂର ହୁଅ। ଆଉ ସେଦିନ ତମେ କହିବ ନାହିଁ କି ପ୍ରଭୁ ମୁଁ କ'ଣ ରବିବାର ଦିନ ଚର୍ଚ୍ଚ ଯାଉନଥିଲି, ମୁଁ କ'ଣ ପ୍ରାର୍ଥନା କରୁନଥିଲି, ମୁଁ ଆରାଧନା ସମୟରେ କ'ଣ ହାଲେଲୁୟା କହୁନଥିଲି କି ଆରାଧନା କରୁନଥିଲି, ଉତ୍ସାହିତ ଦେଖାଉନଥିଲି, ମୁଁ କ'ଣ ପ୍ରଭୁ ଭୋଜ ଖାଉନଥିଲି? ସେବେଳେ ଯୀଶୁ କହିବେ କି ମୁଁ ତୁମମାନଙ୍କୁ ଚିହ୍ନେ ନାହିଁ, ତୁମେ ମୋ ସମ୍ମୁଖରୁ ପଳାଅ, ଯାଅ, ତୁମମାନଙ୍କ ନିମନ୍ତେ ଯେଉଁ ନର୍କ ପ୍ରସ୍ତୁତ ହେଇଛି ସେ ସ୍ଥାନକୁ ତୁମେ ଯାଅ ବୋଲିକି। Praise the Lord. ଯୀଶୁଙ୍କୁ ଆଜି ଆମେ ବିଶ୍ୱାସ କରୁଛୁ କି? ଯୀଶୁଙ୍କ ଠାରେ ଆମେ ଅଛୁ କି? ଯେଉଁ ଯୀଶୁକୁ ଆଜି କ୍ରୁଶରେ ହତ ହେଲେ ତାଙ୍କୁ ଆମେ ସ୍ମରଣ କରୁଛୁ କି? ଯୀଶୁଙ୍କ ପ୍ରେମକୁ ଆମେ ସ୍ମରଣ କରୁଛୁ କି? ବା ଆମମାନଙ୍କ ସମ୍ମୁଖରେ ଯେ ଯେଉଁ ଦୁଇଟା ଲକ୍ଷ୍ୟ ସ୍ଥଳ ଅଛି, ଏହା ଆମମାନଙ୍କ ମନରେ ଅଛି କି ପ୍ରତ୍ୟେକ ଦିନ? ନା କେବଳ ରବିବାର ଦିନ ଆମେ ଚର୍ଚ୍ଚ ଆଟେଣ୍ଡ କଲା ପରେ, ଚର୍ଚ୍ଚ ସରିଲା ପରେ ଆମେ ଭୁଲି ଯାଉ କି ପରମେଶ୍ୱର ଅଛନ୍ତି, ପରମେଶ୍ୱର ସବୁ ବିଷୟ ଧ୍ୟାନ କରନ୍ତି, ସବୁ ବିଷୟ ଦେଖନ୍ତି ବୋଲିକି? ଆମମାନଙ୍କ ଜୀବନ ଶୈଳୀ ଆମେ ପରୀକ୍ଷା କରିବା। ଇମ୍ପୋର୍ଟାଣ୍ଟ ନୁହେଁ କି ଅନେକ ଲୋକ କହିବେ କି ମୁଁ ଯୀଶୁଙ୍କୁ ଜାଣିଛି। ତମେ ଯୀଶୁଙ୍କୁ କେତେ ପରିମାଣରେ ଜାଣିଛ ତାହା ମୂଲ୍ୟ ରଖେନି। ଯୀଶୁ ତୁମକୁ ବ୍ୟକ୍ତିଗତ ଭାବରେ ଜାଣନ୍ତି କି ନାହିଁ ତାହା ଆମମାନଙ୍କୁ ମାଇନେ ରଖେ, ଆମମାନଙ୍କୁ ଗୁରୁତ୍ୱପୂର୍ଣ୍ଣ। ମୁଁ କହିବି କି ପ୍ରଧାନମନ୍ତ୍ରୀକୁ ମୁଁ ଚିହ୍ନିଛି, ଆଉ ପ୍ରଧାନମନ୍ତ୍ରୀ କହିବ କି ମୁଁ ଧୀରେନକୁ ଜାଣିନାହିଁ। ଫରକ ଦେଖ। ଯୀଶୁଙ୍କୁ ମୁଁ କହିବି କି ମୁଁ ଯୀଶୁଙ୍କୁ ଚିହ୍ନିଛି, ଯୀଶୁଙ୍କୁ ଜାଣିଛି, ଆଉ ଯୀଶୁ କହିବେ କି ମୁଁ ଧୀରେନକୁ ଜାଣିନାହିଁ, ଚିହ୍ନି ନାହିଁ, କିଏ ଏହା ଚିହ୍ନି ନାହିଁ। ଫରକ ଅଛି, ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ତ ଆମମାନେ ବ୍ୟକ୍ତିଗତ ଭାବରେ ଏହି ଯୀଶୁଙ୍କ ଠାରେ ଆମମାନେ ଜଡ଼ିତ ହୋଇଛୁ କି? ଯଦି ଜଡ଼ିତ ହେଇନୁ, ଆଜି ହିଁ ମନ ପରିବର୍ତ୍ତନ କରିବା, କାରଣ ଆମମାନଙ୍କ ଜୀବନ ପରେ ଦୁଇଟା ଲକ୍ଷ୍ୟସ୍ଥଳ ଅଛି, ଆଉ ସେଥିମଧ୍ୟରୁ ଆମମାନେ ଗୋଟିଏ ସ୍ଥାନକୁ ହିଁ ଯିବା। ଆମମାନେ ସ୍ୱର୍ଗକୁ ଯିବା କିମ୍ବା ନର୍କକୁ ଯିବା। Praise the Lord. ଏହା ଆମମାନେ ସ୍ମରଣ ରଖିବା ଆବଶ୍ୟକତା ଅଛି, କାରଣ ଯୀଶୁ ଏଇଥିପାଇଁ ହିଁ ମୃତ୍ୟୁବରଣ କଲେ, ଆମମାନଙ୍କୁ ସ୍ୱର୍ଗକୁ ନେବା ପାଇଁ। ତାହା ଆମମାନେ ସ୍ମରଣ କରିବା। ତୃତୀୟରେ ଆମମାନେ ଧ୍ୟାନ କରିବା ଏହି କ୍ରୁଶରେ ଥିବା ତିନି ଜଣ ବ୍ୟକ୍ତିଙ୍କୁ। ଏହି ତିନି ଜଣ ବ୍ୟକ୍ତି ସମସ୍ତ ମାନବ ଜାତିର ଏକ ଦୃଷ୍ଟାନ୍ତ ସ୍ୱରୂପେ ଆମମାନଙ୍କୁ ଆଜି ଦର୍ଶନ ଦେଉଛନ୍ତି, ଦୃଷ୍ଟାନ୍ତ ଭାବରେ ଆମମାନଙ୍କୁ କଥା କହୁଛନ୍ତି। ବାହାର କରନ୍ତୁ ଆମମାନଙ୍କ ମୂଳ ପଦ, ଯୋହନ ଲିଖିତ ସୁସମାଚାର ତାର 19 ପର୍ବର 17 ଆଉ 18। ଯୋହନା 19 का 17 और 18। ଯୋହନ 19 ପର୍ବର 17 ଆଉ 18 ବାକ୍ୟ କ'ଣ ଲେଖା ଅଛି? ତହିଁରେ ସେମାନେ ଯୀଶୁଙ୍କୁ ଘେନିଗଲେ, ଆଉ ଯୀଶୁ ଆପେ କ୍ରୁଶ ବୋହି କପାଳ ସ୍ଥଳ ନାମକ ସ୍ଥାନ, ଯାହାକୁ ଏବ୍ରୀ ଭାଷାରେ ଗୋଲଗଥା ବୋଲି କହନ୍ତି, ସେଠାକୁ ବାହାରି ଗଲେ। ସେଠାରେ ସେମାନେ ତାହାଙ୍କୁ ଚଢ଼ାଇଲେ ବା ଯୀଶୁଙ୍କୁ ଚଢ଼ାଇଲେ ଓ ତାହାଙ୍କ ସହିତ ଆଉ ଦୁଇ ଜଣଙ୍କୁ ଚଢ଼ାଇଲେ, ଦୁଇ ପାଖରେ ଦୁଇ ଜଣଙ୍କୁ ଓ ମଝିରେ ଯୀଶୁଙ୍କୁ। ଯୋହନ କହିନାହାନ୍ତି କି ସେ ଦୁଇ ଜଣ ଚୋର ଥିଲେ, ଡକାୟତ ଥିଲେ ବୋଲିକି। ଯୋହନଙ୍କ କଥା ସିଧାସଳଖ ଭାବରେ ଯୋହନ କହିଲେ କି ସେଦିନ କ୍ରୁଶରେ ତିନି ଜଣ କ୍ରୁଶାର୍ପିତ ହେଲେ, ଯୀଶୁ ମଝିରେ କ୍ରୁଶାର୍ପିତ ହେଲେ ଆଉ ଦୁଇ ପାଖରେ ଦୁଇ ଜଣ ବ୍ୟକ୍ତି କ୍ରୁଶାର୍ପିତ ହେଲେ। ଦୁଇ ପାଖରେ ଦୁଇ ଜଣ ଓ ମଝିରେ ଯୀଶୁ। Praise the Lord. ତ ଏହି ତିନି ଜଣ ବ୍ୟକ୍ତି ଆମମାନଙ୍କ ବିଷୟରେ କ'ଣ, ମାନେ ଆମମାନଙ୍କୁ ଆଜି କ'ଣ କହୁଛନ୍ତି, ଆଜିର ଏଇ ଗୁଡ୍ ଫ୍ରାଇଡେ ଦିନ ଆମମାନଙ୍କୁ କ'ଣ ଶିକ୍ଷା ଦଉଛନ୍ତି?
ପ୍ରଥମେ ଆମେ ଦେଖିଲୁ ଯୀଶୁଙ୍କ ବିଷୟରେ, ଯେଉଁ ମଧ୍ୟସ୍ଥଳରେ ଅଛନ୍ତି, ଯେଉଁ ବିଷୟ ଯୀଶୁ କି ସେ ହେଲେ ଏକମାତ୍ର ଈଶ୍ୱରଙ୍କ ଅଦ୍ୱିତୀୟ ପୁତ୍ର। ଈଶ୍ୱର ଆମମାନଙ୍କୁ ଏତେ ପ୍ରେମ କଲେ ଯେ ଆପଣାର ଏକମାତ୍ର ପୁତ୍ରଙ୍କୁ ଦାନ କଲେ, ଆମମାନଙ୍କ ପାପର ପ୍ରାୟଶ୍ଚିତ ସ୍ୱରୂପ କଲେ। ଆଉ ଯୀଶୁ ନିଜେ ମଧ୍ୟ ଆମମାନଙ୍କୁ ପ୍ରେମ କରିକି ଆମମାନଙ୍କ ନିମନ୍ତେ ସେ କ୍ରୁଶରେ ହତ ହେଲେ, କ୍ରୁଶରେ ଆପଣା ଜୀବନ ଦେଲେ। ଆଉ ସେ ଜୀବନ ଦେବାର କାରଣ ଏହା କି ଆମମାନଙ୍କ ଜୀବନରେ ଦୁଇଟି ଗୋଟିଏ ଲକ୍ଷ୍ୟସ୍ଥଳ ଅଛି, ସେଥିମଧ୍ୟରୁ ଆମେ ଗୋଟିଏ ସ୍ଥାନକୁ ଯିବା, ସ୍ୱର୍ଗକୁ ଯିବା ଯଦି ଆମେ ଯୀଶୁଙ୍କୁ ଗ୍ରହଣ କରୁ, ଆଉ ନର୍କକୁ ଯିବା ଯଦି ଆମେ ଯୀଶୁଙ୍କୁ ଗ୍ରହଣ ନ କରୁ। ତ ଏହି ତିନି ଜଣ ବ୍ୟକ୍ତି, ପ୍ରଥମ ବ୍ୟକ୍ତି ବିଷୟରେ ଧ୍ୟାନ କଲେ, ଏବେ ଆମେ ଦେଖିବା ସେଇ ଦୁଇ ଜଣ ବ୍ୟକ୍ତି, ବା ସାରାଂଶ ଭାବରେ ଯଦି କହିବା ଏଇ ତିନି ଜଣ ବ୍ୟକ୍ତିଙ୍କ ବିଷୟରେ, ସେଇଦିନ କ୍ରୁଶାର୍ପିତ ଦିନ ଏଇ ତିନି ଜଣ ବ୍ୟକ୍ତି କ'ଣ ହେଲା ବା ସେଇ ତିନି ଜଣ ବ୍ୟକ୍ତିଙ୍କର କ'ଣ ହେଲା ଲାଷ୍ଟରେ? ତିନି ଜଣ ବ୍ୟକ୍ତି ଯାକ ମରିଗଲେ, ମଲେ କି ନାହିଁ? ଯୀଶୁ ମଧ୍ୟ ମୃତ୍ୟୁବରଣ କଲେ, ଦୁଇ ଜଣ ବ୍ୟକ୍ତି ଯେଉଁ ଯୀଶୁଙ୍କ ସହିତ କ୍ରୁଶାର୍ପିତ ଥିଲେ ସେମାନେ ମଧ୍ୟ ମୃତ୍ୟୁବରଣ କଲେ। କିନ୍ତୁ ଆତ୍ମିକ ଭାବରେ ଯଦି ଆମେ ଦେଖିବା ତ ସେହି ତିନି ଜଣ ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ହେଲେ ଯିଏକି ପାପ ପାଇଁ ବା ପାପ ନିମନ୍ତେ ମୃତ୍ୟୁବରଣ କଲେ। କାହାର ପାପ? ସମସ୍ତ ଜଗତର ପାପ ନିମନ୍ତେ, ପାପର ପ୍ରାୟଶ୍ଚିତ ସ୍ୱରୂପେ ମୃତ୍ୟୁବରଣ କଲେ। ସେ ହେଲେ ସ୍ୱୟଂ ଯୀଶୁ ଖ୍ରୀଷ୍ଟ। ଯୀଶୁ ପାପ ନିମନ୍ତେ ମୃତ୍ୟୁବରଣ କଲେ। ଆଉ ଜଣେ ବ୍ୟକ୍ତି, ଦୁଇ ଜଣ ବ୍ୟକ୍ତି ଯିଏକି ଯୀଶୁଙ୍କ ସହିତ ଚଢ଼ା ଯାଇଥିଲେ, ସେମାନଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ଆପଣା ପାପ ପ୍ରତି ମୃତ୍ୟୁବରଣ କଲେ, ଆପଣା ପାପ ପ୍ରତି ଯିଏକି ମନ ପରିବର୍ତ୍ତନ କଲା, ଆଉ ଅନ୍ୟ ଜଣେ ଯିଏକି ଆପଣା ପାପରେ ମୃତ୍ୟୁବରଣ କଲା। ଜଣେ ବ୍ୟକ୍ତି ଯିଏକି ପାପ ପାଇଁ ବା ପାପ ନିମନ୍ତେ ମୃତ୍ୟୁବରଣ କଲେ, ଆଉ ଜଣେ ବ୍ୟକ୍ତି ନିଜ ପାପ ପ୍ରତି ମୃତ୍ୟୁବରଣ କଲେ। କି ପାପ ପ୍ରତି ମୃତ୍ୟୁବରଣ କରିବାର ଅର୍ଥ ହେଲା କି ସେ ଆଉ ପାପ ତା କରିବି ନାହିଁ ବୋଲିକି ସେ ମନ ପରିବର୍ତ୍ତନ କଲେ ଆଉ ଯୀଶୁଙ୍କର କ୍ଷମାକୁ ସେ ଗ୍ରହଣ କଲେ। Praise the Lord. ତ ଏହି ତିନି ଜଣ ବ୍ୟକ୍ତିଙ୍କ ମଧ୍ୟରୁ ଆମମାନେ କିଏ? ବା ଯୀଶୁ ତ ମଧ୍ୟସ୍ଥଳରେ ଅଛି, ସେ ଆମମାନଙ୍କ ପାପ ନିମନ୍ତେ ମୃତ୍ୟୁବରଣ କଲେ। ତ ଏହି ଦୁଇ ଜଣ ବ୍ୟକ୍ତି ଯେଉଁ ବାକି ରହିଲେ, ଯିଏକି ମନ ପରିବର୍ତ୍ତନ କଲା ଆଉ ଯୀଶୁଙ୍କୁ ଗ୍ରହଣ କଲା, ଆମମାନେ ସିଏ ନା ଯିଏ ଯୀଶୁଙ୍କୁ ଗ୍ରହଣ କଲା ନାହିଁ ଆମମାନେ ସିଏ? ଜଣେ ବ୍ୟକ୍ତି ପାପ ପ୍ରତି ମୃତ୍ୟୁବରଣ କଲା। Praise the Lord. ଗୋଟିଏ ବାକ୍ୟ ମୋର ମନେ ପଡ଼ୁଛି, ଯାହାକି ରୋମୀୟ ପୁସ୍ତକ ଲେଖା ଅଛି। ରୋମୀୟ 6 ପର୍ବ ବାହାର କରନ୍ତୁ। ଯଦି ଆମେ ଆଜି ପରିତ୍ରାଣ ପାଇଛୁ, ଯଦି ମନ ପରିବର୍ତ୍ତନ କରିଛୁ, ତାହେଲେ ସାଧୁ ପାଉଲ ଆମମାନଙ୍କୁ ଗୋଟିଏ ବିଷୟ କୁହନ୍ତି, ଯାହାକି ମୁଁ କହୁଛି ପାପ ପ୍ରତି ଯେ ମୃତ୍ୟୁବରଣ କଲେ। ରୋମୀୟ 6 ପର୍ବ 1 ପଦ ଲେଖା ଅଛି କି ତେବେ ଆମ୍ଭେମାନେ କ'ଣ କରିବା? ଅନୁଗ୍ରହ ଯେପରି ପ୍ରଚୁର ହୁଏ ଏଥିପାଇଁ କି ପାପରେ ରହିଥିବା। ବା ଆମମାନେ ଯେ ପାପ ଯେତେ ପରିମାଣରେ ବଢ଼ିବ, ଈଶ୍ୱର ଯେ ପ୍ରେମ କରନ୍ତି, ଈଶ୍ୱର ଆମମାନଙ୍କୁ ପ୍ରେମ କରୁଛୁ, ସେ କେବେ ମଧ୍ୟ ଦଣ୍ଡ ଦେବେ ନାହିଁ। ବା ଅନେକ ଲୋକ ଚିନ୍ତା କରୁଛନ୍ତି ପ୍ରେମିକ ଈଶ୍ୱର କି ପ୍ରକାର ମନୁଷ୍ୟକୁ ଦଣ୍ଡ ଦେଇପାରେ, ଏ ପ୍ରକାର ଚିନ୍ତାଧାରା ହୁଏ। ତ ସାଧୁ ପାଉଲ କହୁଛନ୍ତି କି ଆମ୍ଭେମାନେ କ'ଣ କରିବା? ଅନୁଗ୍ରହ ଯେପରି ପ୍ରଚୁର ହୁଏ ଏଥିପାଇଁ କି ପାପରେ ରହିଥିବା। 2 ପଦରେ, ତାହା କେବେ ହେଁ ନ ହଉ, ପାପ ପ୍ରତି ମୃତ ଯେ ଆମ୍ଭେମାନେ ସେଥିରେ କିପରି ଆଉ ଜୀବନ କାଟିବା? ଯେତେବେଳେ ଆମମାନେ ପରିତ୍ରାଣ ପାଉଛୁ, ଯେତେବେଳେ ଆମମାନେ ଅନୁଗ୍ରହରେ ପରିବର୍ତ୍ତନ ହେଉଛୁ, ସେତେବେଳେ ଆମମାନେ ପାପ ପ୍ରତି ମୃତ୍ୟୁବରଣ କରୁଛୁ। ତ ଯୀଶୁଙ୍କ କ୍ରୁଶରେ ଯେଉଁ ବ୍ୟକ୍ତି ଥିଲେ, ସେ ଯେତେବେଳେ ଯୀଶୁଙ୍କୁ ସ୍ୱୀକାର କଲେ, ସେ ପରିତ୍ରାଣ ପାଇଲେ, ଆଉ ସେ ମଧ୍ୟ ପାପ ପ୍ରତି ମୃତ୍ୟୁବରଣ କଲେ। ବା ଆଜି ଆମମାନେ ଯଦି ମନ ପରିବର୍ତ୍ତନ କରିକି ବାପ୍ତିସ୍ମ ନେଇଛୁ, ଆମେମାନେ ମଧ୍ୟ ପାପ ପ୍ରତି ମୃତ୍ୟୁବରଣ କରିଅଛୁ। 3 ପଦରେ, ଆମ୍ଭେମାନେ ଯେତେ ଲୋକ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବାପ୍ତିଜିତ ହୋଇଅଛୁ, ସମସ୍ତେ ଯେ ତାହାଙ୍କ ମରଣରେ ବାପ୍ତିଜିତ ହୋଇଅଛୁ, ଏହା କି ତୁମେମାନେ ଜାଣ ନାହିଁ। 4 ପଦ, ଅତଏବ ଆମ୍ଭେମାନେ ବାପ୍ତିସ୍ମ ଦ୍ୱାରା ମରଣରେ ତାହାଙ୍କ ସହିତ ସମାଧିପ୍ରାପ୍ତ ହୋଇଅଛୁ, ଯେପରି ଖ୍ରୀଷ୍ଟ ପିତାଙ୍କ ଗୌରବ ଦ୍ୱାରା ମୃତମାନଙ୍କ ମଧ୍ୟରୁ ଯେଉଁ ପ୍ରକାରେ ଉତ୍ଥାପିତ ହେଲେ, ଆମ୍ଭେମାନେ ମଧ୍ୟ ସେହି ପ୍ରକାରେ ଜୀବନର ନୂତନ ଭାବରେ ଆଚରଣ କରୁ। କାରଣ ଯଦି ଆମ୍ଭେମାନେ ତାହାଙ୍କ ମୃତ୍ୟୁର ସାଦୃଶ୍ୟରେ ମୃତ୍ୟୁବରଣ କରି ତାହାଙ୍କ ସହିତ ଏକୀଭୂତ ହୋଇଅଛୁ, ତାହେଲେ ନିଶ୍ଚୟ ତାହାଙ୍କ ପୁନରୁତ୍ଥାନର ସାଦୃଶ୍ୟରେ ମଧ୍ୟ ଉତ୍ଥିତ ହୋଇ ତାହାଙ୍କ ସହିତ ଏକୀଭୂତ ହେବା। Praise the Lord. ତ ଆମ୍ଭେମାନେ ପାପ ପ୍ରତି ମୃତ୍ୟୁବରଣ କରିଛୁ କି? ସେଦିନ ଜଣେ ବ୍ୟକ୍ତି ଯୀଶୁଙ୍କୁ ଗ୍ରହଣ କରିକି ପାପ ପ୍ରତି ମୃତ୍ୟୁବରଣ କଲା, ଆଉ ପାପ ପ୍ରତି ମୃତ୍ୟୁ ହେଲା ମାନେ ତା ଜୀବନରେ ପାପର ଆଉ କୌଣସି ରାଜତ୍ୱ ନାହିଁ। ସେ ପାପ ପ୍ରତି ମରିଗଲା, ସେ ପାପ ପ୍ରତି ଆଉ ଜୀବିତ ନୁହଁ, ମୃତ୍ୟୁ ଅଟେ।
କିନ୍ତୁ ଆଉ ଜଣେ ବ୍ୟକ୍ତି କି ସେ ଆପଣା ପାପରେ ହିଁ ସେଦିନ ମୃତ୍ୟୁବରଣ କଲା। ଆମମାନେ ସମସ୍ତେ ଜାଣିଛୁ କି ଦିନେ ନା ଦିନେ ଆମମାନଙ୍କର ମୃତ୍ୟୁ ଉପସ୍ଥିତ ହେବ, ଆମମାନେ ମୃତ୍ୟୁବରଣ କରିବା। ତ ଯେଉଁ ଦୁଇଟି ଲକ୍ଷ୍ୟସ୍ଥଳ ଆମମାନଙ୍କ ସମ୍ମୁଖରେ ଅଛି, ସ୍ୱର୍ଗ ଆଉ ନରକ, ସେଥିମଧ୍ୟରୁ ଗୋଟିଏ ସ୍ଥାନକୁ ଯିବା। ତ ଆଜି ଯଦି ଆମମାନେ ଏଇ ଦୁଇ ଚୋରଙ୍କ ମଧ୍ୟରୁ ଗୋଟିଏ ଚୋର ଭଳି ଆମମାନେ ମନ ପରିବର୍ତ୍ତନ କରୁ, ଆମମାନେ ଆମମାନଙ୍କ ପାପ ପ୍ରତି ମୃତ୍ୟୁବରଣ କରୁ, ତାହେଲେ ଆମମାନେ ନିଶ୍ଚୟ ସ୍ୱର୍ଗକୁ ଯିବା, ନିଶ୍ଚୟ ଈଶ୍ୱରଙ୍କ ଗୌରବ ଦେଖିବା, ନିଶ୍ଚୟ ତାହାଙ୍କ ସହିତ ଆମମାନେ ଜୀବନ କାଟିବା। ଏହି ଦୁଇ ଜଣ ଚୋରମାନଙ୍କ ମଧ୍ୟରୁ ଆମମାନେ ଜଣେ, ସେଇ ଚୋରମାନେ ଯେପରି ଦଣ୍ଡ ଭୋଗିବା ପାଇଁ ଯୋଗ୍ୟ, ଆମମାନେ ମଧ୍ୟ ଆମମାନଙ୍କ ପାପର ଦଣ୍ଡ ଭୋଗିବା ପାଇଁ ଯୋଗ୍ୟ। କିନ୍ତୁ ମଧ୍ୟ ସ୍ଥାନରେ ଯେଉଁ ବ୍ୟକ୍ତି ମୃତ୍ୟୁବରଣ କଲେ ଆମମାନଙ୍କ ପାପ ପାଇଁ, ତାହାଙ୍କଠାରେ ଯଦି ଆମମାନେ ବିଶ୍ୱାସ କରୁ ଆଉ ତାହାଙ୍କୁ ଗ୍ରହଣ କରୁ ବା ଏଇ କ୍ରୁଶର କାର୍ଯ୍ୟକୁ ଗ୍ରହଣ କରୁ, ତେବେ ଆମେମାନେ ପରିତ୍ରାଣ ପାଇବା ଆଉ ସ୍ୱର୍ଗକୁ ଯିବା। Praise the Lord. ତେବେ ଆଜି ଆମମାନଙ୍କର ସ୍ମରଣ କରିବା ଆବଶ୍ୟକ ଅଛି ନା ଯେ ଆଜି ଆମମାନେ ସର୍ବଦା ସ୍ମରଣ କରିବା ଆବଶ୍ୟକତା ଅଛି କି ଈଶ୍ୱର କି ପ୍ରକାର ଆମମାନଙ୍କୁ ଉଦ୍ଧାର କଲେ। ଆଉ ପ୍ରଥମରେ ଯାହା କହିଲେ କି ଆମମାନଙ୍କୁ ସ୍ମରଣ କରିବା ଆବଶ୍ୟକତା ଅଛି କି ଈଶ୍ୱର ଆପଣାର ଏକମାତ୍ର ପୁତ୍ରଙ୍କୁ ପ୍ରେରଣ କଲେ ଆଉ ସେ ଆମମାନଙ୍କର ପାପର ପ୍ରାୟଶ୍ଚିତ ସ୍ୱରୂପ ହୋଇକି ଆମମାନଙ୍କ ନିମନ୍ତେ ଜୀବନ ଦେଲେ, ଆଉ ଯୀଶୁ ମଧ୍ୟ ନିଜେ ଆମମାନଙ୍କର ନିମନ୍ତେ ଜୀବନ ଦାନ କଲେ। ଦ୍ୱିତୀୟରେ ଆମମାନେ ଏହା ସ୍ମରଣ କରିବା ଦରକାର ସବୁବେଳେ କି ଆମମାନଙ୍କର ଦୁଇ ଗୋଟି ଲକ୍ଷ୍ୟସ୍ଥଳ ଅଛି, ଦୁଇ ଗୋଟି ଲକ୍ଷ୍ୟସ୍ଥଳ ମଧ୍ୟରୁ ଆମମାନେ ଗୋଟିଏ ସ୍ଥାନକୁ ଯିବା। ଆଉ ଯଦି ଆମମାନେ ଯୀଶୁଙ୍କଠାରେ ବିଶ୍ୱାସ କରୁ ବା ଏଇ କ୍ରୁଶର ମଧ୍ୟସ୍ଥଳରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କଠାରେ ବା କ୍ରୁଶାର୍ପିତ ହୋଇଥିବା ବ୍ୟକ୍ତିଙ୍କଠାରେ ଯଦି ବିଶ୍ୱାସ କରୁ, ତେବେ ଆମମାନେ ପରିତ୍ରାଣ ପ୍ରାପ୍ତ ହେବା ଆଉ ଆମମାନେ ସ୍ୱର୍ଗକୁ ଯିବା। ଆଉ ଯଦି ଆମମାନେ ବିଶ୍ୱାସ ନ କରୁ, ତେବେ ଆମମାନେ ନରକକୁ ଯିବା। ଆଉ ତୃତୀୟରେ ଆମମାନେ ସ୍ମରଣ ରଖିବା ଆବଶ୍ୟକତା ଅଛି କି ଏହି ଦୁଇ ଜଣ ଚୋରମାନଙ୍କ ମଧ୍ୟରୁ ଆମେ ଜଣେ, ଆମେ କ'ଣ ଆମମାନଙ୍କ ପାପ ପ୍ରତି ମୃତ୍ୟୁବରଣ କରିଅଛୁ ନା ଆଜି ମଧ୍ୟ ଆମମାନେ ଆମମାନଙ୍କ ପାପରେ ଅଛୁ ଆଉ ପାପରେ ମରୁଛୁ? Praise the Lord. ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମମାନେ ସେପରି ମନ ପରିବର୍ତ୍ତନ କରିବା, ଆମମାନଙ୍କ ସମସ୍ତ ପାପ ଆମମାନେ ସ୍ୱୀକାର କରିବା। ଯଦି ଆଜି ମଧ୍ୟ ପ୍ରଭୁ ମନରେ କଥା କହୁଛନ୍ତି କି ନାଇଁ, ମୋ ମନରେ ଏ ପାପ ଗୋଟେ ରହିଯାଇଅଛି, ଏ ପାପ ମୋର ମୁଁ ସ୍ୱୀକାର କରିନାହିଁ, ତେବେ ଏବେ ମଧ୍ୟ ସମୟ ଅଛି କି ଆମମାନେ କ୍ଷମା ପ୍ରାର୍ଥନା କରିବା। ତେବେ ବାକ୍ୟ କହେ କି ଯେଉଁମାନେ ଆପଣା ଆପଣା ପାପ ସ୍ୱୀକାର କରନ୍ତି, ସେ ଆମମାନଙ୍କ ପାପ ସବୁ କ୍ଷମା କରିବା ନିମନ୍ତେ ସକ୍ଷମ ଅଟନ୍ତି। Praise the Lord. ପ୍ରାର୍ଥନା କରିବା।